Hello everyone, finally OPSC ପ୍ରିଲିମ୍ର date ଆସିଯାଇଛି। ବହୁତ ଜଣଙ୍କର ଆଣ୍ଟିସିପେସନ୍ ଥିଲା ଯେ ଏକ୍ଜାମ୍ ଘୁଞ୍ଚିବାର ଚାନ୍ସ ଅଛି କି, ଇଲେକ୍ସନ୍ ନେଇକି କିଛି ର୍ୟୁମର୍ସ ଚାଲିଥିଲା ଆଣ୍ଡ ତା ସହିତ OPSC chairman change ହେଇଛନ୍ତି, ତାକୁ ନେଇକି କ'ଣ ରହିବ, ୟା ପରେ ଥିମ୍ କ'ଣ ରହିବ। ଲାଷ୍ଟ ଇୟର ଯଦି ଦେଖିବେ ଅକ୍ଟୋବର 16 ହେଇଥିଲା, ଏଥର ଅକ୍ଟୋବର 15ରେ ହେଉଛି। ଆଣ୍ଡ ୟା ସହିତ ଗୋଟେ ଜିନିଷ ସମସ୍ତଙ୍କୁ ମାଇଣ୍ଡରେ ରଖିବାର ଅଛି, କେତେ ଦିନ ରହିଲା? 45 ଡେଜ୍ ରହିଲା। OPSC preliminary exam ବର୍ଷକୁ ଥରେ ଆସୁଛି, ତ ତା ପାଇଁ ଆପଣମାନେ ଯଦି ବର୍ଷ ଯାକ ଭଲସେ ପ୍ରିପାରେସନ୍ କରିଛନ୍ତି, ଯଦି ଇୟର ଆରାଉଣ୍ଡ ବହୁତ ଭଲସେ ପ୍ରିପାରେସନ୍ କରିଛନ୍ତି କିମ୍ବା ଯେତିକି ବି ହଉ ସିଲାବସକୁ ପଢିଛନ୍ତି, ତାହେଲେ 45 ଡେଜ୍ କମ୍ ଦିନ ବି ନୁହଁ, ବେଶୀ ଦିନ ବି ନୁହଁ। କମ୍ ଦିନ କାହିଁକି ନୁହଁ? କାହିଁକିନା 45 ଡେଜ୍ରେ ଆମେ ଆରାମସେ ଜିନିଷ ଗୁଡ଼ାକୁ ରିଭାଇଜ କରିପାରିବା, ରିପ୍ରାକ୍ଟିସ୍ କରିପାରିବା। ଆଉ ଅଧିକା ଦିନ କାହିଁକି ନୁହଁ? କାହିଁକିନା 45 ଡେଜ୍ରେ ସବୁ ଜିନିଷ ରିଭାଇଜ କରିକି ସାରିଲା ବେଳକୁ ବି କୋଉଠି ନା କୋଉଠି ଆମକୁ ଲାଗିବ ସର୍ଟ ହେଉଛି। ତ ଏହା ପାଇଁ କ'ଣ ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ? ଯେହେତୁ 45 ଡେଜ୍ ରହୁଛି, ଆମକୁ ଯେତିକି ଟେଷ୍ଟ ସିରିଜରୁ କ୍ୱେଶ୍ଚିନ୍ ଯେତିକି ଅଧିକା ପ୍ରାକ୍ଟିସ୍ କରିପାରିବାଟା ବେଟର ହେବ, ତାକୁ ଆମେ ନିହାତି ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ତା ସହିତ ଟେଷ୍ଟ ସିରିଜ ଯେହେତୁ ପ୍ରାକ୍ଟିସ୍ କଥା କହୁଛି, କେମିତି କରିବାର ଅଛି, ସେକ୍ସନାଲ ଟେଷ୍ଟକୁ ଆମକୁ ଭଲସେ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ସେକ୍ସନାଲ ଗୋଟେ ଆଇଡିଆ ଆସିଗଲା ପରେ ବିଫୋର ଏକ୍ଜାମ କିଛିଟା ଆମକୁ ଫୁଲ୍ ଲେନ୍ଥ ଟେଷ୍ଟ ବି ଦେବାର ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି CSAT। ଯେହେତୁ ଲାଷ୍ଟ ଟାଇମ୍ ଆମେ ଯଦି ଦେଖିବା, ଏକ୍ଜାମକୁ କମ୍ପାରିଜନ କରିବା, CSATର ପେପର ଏତେ ବି ହାର୍ଡ ନଥିଲା, କିନ୍ତୁ ତା ପ୍ରିଭିୟସ୍ ଯଦି ଆମେ ଦେଖିବା ତାହେଲେ CSAT ଟିକେ ଟଫ୍ ଥିଲା। ତ CSATକୁ ବି ଆପଣମାନେ ଇଗ୍ନୋର କରିପାରିବେନି। 45 ଡେଜ୍କୁ ପ୍ରପରଲି ଗୋଟେ ଡେଲି ଟାର୍ଗେଟ ବନେଇକି ପ୍ଲାନ୍ କରିକି GS paper ଆଉ CSAT paper ଦୁଇଟା ଯାକ ପେପରକୁ, ରାଇଟ୍, ଦୁଇଟା ଯାକ ପେପରକୁ ପ୍ରପର ଗୋଟେ ସିଷ୍ଟମେଟିକ ୱେରେ କଭର କରନ୍ତୁ, ରାଇଟ୍। ଯାହା ଯାହା ମେଜର ସବଜେକ୍ଟ ଅଛି, ଯେମିତିକି ମେଜର ଷ୍ଟାଟିକ୍ ଟପିକ୍ କ'ଣ, polity, history, economics, geography, environment ecology and current affairs। ଏଇ ଯୋଉ ମେଜର ଟପିକ୍ ଗୁଡ଼ା ଅଛି, କୋଉ ସେକ୍ସନରୁ କେତେ ମାନେ ଗୋଟେ ମେଜର ୱେଟେଜ ରହିବ, ତାକୁ ଆପଣମାନେ ଏଠି କଭର କରିପାରିବେ। ଆଣ୍ଡ ତା ସହିତ କେମିତି ଆପଣ ଯଦି ଆଟେଣ୍ଡ କରୁଛନ୍ତି, କେତେ ଆଟେଣ୍ଡ କରୁଛନ୍ତି, କୋଉ ୱେରେ କରୁଛନ୍ତି, OMR ସିଟ୍ରେ ଏକ୍ଜାମ ଦେବେ କି କୋଉଥିରେ, ମାନେ OMR ସିଟ୍ରେ ଦେଲେ କେତେ ଟାଇମ୍ ଲାଗୁଛି ଆପଣମାନଙ୍କୁ, ଅନଲାଇନ୍ ଦେଲେ କେତେ ଟାଇମ୍ ଲାଗୁଛି, ତ ସବୁ ଜିନିଷକୁ ଥରେ ଦେଖନ୍ତୁ। ଅନଲାଇନ୍ ତ ଏକ୍ଜାମ ହଉନି, OMR ରେ ହିଁ ହବ। ତ ଯୋଉଠି ବି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଅଲ୍ଟିମେଟଲି ଆପଣମାନଙ୍କୁ OMR ରେ ହିଁ ଚେକ୍ କରିବାକୁ ପଡିବ ଜିନିଷକୁ। ତ 45 ଡେଜ୍ର ପ୍ରପର ପ୍ଲାନିଂ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ ବହୁତ ହି ଭଲ ଚାଲିଥିବ। ତ ଯଦି ଏତେ କଥା ମୁଁ କହୁଛି, ଦେନ୍ ଏଜୁକେନ୍ ଆପଣମାନଙ୍କ ପାଇଁ କେମିତି ହେଲ୍ପଫୁଲ୍ ହେଇପାରିବ ମୁଁ ଟିକେ ଜଣେଇ ଦଉଛି। ଦେଖନ୍ତୁ, ଏଜୁକେନ୍ କେମିତି ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି OPSC prelims ଆମର ଟେଷ୍ଟ ସିରିଜ। ଓକେ, OPSC ପ୍ରିଲିମ୍ସର ଟେଷ୍ଟ ସିରିଜ, ଯେଉଁମାନେ ଇଣ୍ଟରେଷ୍ଟେଡ ଜଏନ୍ ହେବା ପାଇଁ ନିହାତି ଜଏନ୍ ହେଇପାରିବେ। ନୂଆ ପ୍ୟାଟର୍ନ, ନୂଆ ସିଲାବସ୍ ସହିତ ଆମେ କନେକ୍ଟ ହେଇକି ଜିନିଷକୁ ବନଉଛୁ। 30ଟା ଟେଷ୍ଟ ଏଠି ରହିବ, ରାଇଟ୍, ଯୋଉଥିରେ କି 10ଟା ଭେରି ସିମିଲାର ଟେଷ୍ଟ ରହିବ, ଭେରି ସିମିଲାର ଟେଷ୍ଟ ରହିବ। ଇନଷ୍ଟାଣ୍ଟ ଡିଟେଲ ଟେକ୍ସଟ ସଲ୍ୟୁସନ ମିଳିବ, 5 ବର୍ଷ ପ୍ରିଭିୟସ୍ କ୍ୱେଶ୍ଚିନ୍ ମିଳିବ ସଲ୍ୟୁସନ ସହିତ। ଆଣ୍ଡ ତା ସହିତ ଟେଷ୍ଟ ସିରିଜ ଆପଣମାନଙ୍କୁ ଏଠି, ରାଇଟ୍, ସମ୍ଭବ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ ତ ଏଟା ଫ୍ରି ରହିବ। ସମ୍ଭବ ବ୍ୟାଚ୍ କଥା ମୁଁ ଡିଫରେଣ୍ଟ କହିବି, ବଟ୍ ଏଟା ଆମର କ'ଣ ହେଉଛି, OCS ପ୍ରିଲିମ୍ସର ଟେଷ୍ଟ ସିରିଜ 2023ର। ବାକି ଏଇଠି ଡିଟେଲ୍ସ ଆପଣମାନେ ତଳେ ବି ଦେଖିପାରିବେ କେମିତି ଆମର କ'ଣ ରହୁଛି। ଏଠି PYQ ଏଠି ଆଡ୍ ହେଇଛି, ରାଇଟ୍। ଏଠି ଆପଣମାନେ ଟେଷ୍ଟ ଦେଖିପାରିବେ। ଦେଖନ୍ତୁ, polity test 1, polity test 2, polity test 3, ଏନଭାରମେଣ୍ଟର 1 2, ଇକୋନୋମିକ୍ସର 1 2। ଏମିତି କ'ଣ ହେଲା, ଆପଣ ସେକ୍ସନ ସେକ୍ସନକୁ ପ୍ରାକ୍ଟିସ କରିକି ଗୋଟେ ବେଟର ଆଇଡିଆ ପାଇପାରିବେ କେମିତି ପ୍ରିପାରେସନକୁ ଆପଣମାନଙ୍କର ଆଗକୁ ନେବାର ଅଛି। 2016ରୁ ଷ୍ଟାର୍ଟ କରିକି 2020 ଯାଏ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ଓକେ, 2016ରୁ ଆରମ୍ଭ କରିକି 2020 ଯାଏ ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ ସେ ଦେଖାଯାଉଛି ନା ନାହିଁ ମୁଁ ଟିକେ ଥରେ ଚେକ୍ କରିନିଏ, ଦେନ୍ ଆମେ ଆଗକୁ ଦେଖିବା। ହଁ, ଦେଖାଯାଉଛି ସମସ୍ତଙ୍କୁ। 2016ରୁ ଷ୍ଟାର୍ଟ କରିକି 20 ଯାଏ ଦେଖିପାରିବେ। ଆଣ୍ଡ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କ'ଣ ଦେଖିବାକୁ ମିଳିବ, ରାଇଟ୍, ସିଲାବସ୍ କ'ଣ ରହୁଛି, ସିଡ୍ୟୁଲ କ'ଣ ରହୁଛି, ପ୍ରତିଟା ଜିନିଷ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। PYQ ସହିତ ସେକ୍ସନାଲର ବି କିଛି କ୍ୱେଶ୍ଚିନ୍ ଅଛି, ରାଇଟ୍। ଏଠି କିଛି ସେକ୍ସନାଲ ଟେଷ୍ଟ ବି କିଛିଟା ଆପଣମାନଙ୍କ ପାଇଁ ଅପଲୋଡ କରିଦିଆଯିବ। ତ ଏଇଟା ହେଉଛି କ'ଣ ଆପଣମାନଙ୍କୁ ଏଇଥର ପ୍ରିଲିମ୍ସ ରେଡି କରିବା ପାଇଁ ଗୋଟେ ପ୍ରୟାସ ଆମମାନଙ୍କର। ଆଣ୍ଡ OPSC ସାଇଟ୍କୁ ଆପଣମାନେ ମଝିରେ ମଝିରେ ଅପଡେଟ୍ ନେଉଥିବେ, କାରଣ OPSC ସାଇଟ୍ରେ ବହୁତ କିଛି ନୂଆ ଜିନିଷ ବେଳେବେଳେ ଆସୁଛି। But again 45 days, mark the date, right, October 15। October 15କୁ mark କରିନିଅନ୍ତୁ, ଡେଲି ଟାର୍ଗେଟ ବନାନ୍ତୁ, ନିଜକୁ ମନିଟର କରନ୍ତୁ। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ ବହୁତ ହି ଭଲ ଚାଲିଥିବ ଆଣ୍ଡ ଆପଣମାନେ ଏଇଥର ପ୍ରିଲିମକୁ ବହୁତ ଭଲରେ ଦେବାକୁ ଯାଉଛନ୍ତି। ଯେଉଁମାନେ ଭାବୁଛନ୍ତି ମୁଁ ଏଇ ବର୍ଷ ପ୍ରିଲିମକୁ ସ୍କିପ୍ କରିଦେବି, ଭଲସେ ପଢିନି, ଏମିତି ବହୁତ ଅପସନ୍ସ ଆସିବ, ବହୁତ ଚ୍ୟାଲେଞ୍ଜେସ୍ ଆସିବ ଯୋଉଠିକି ଆପଣମାନଙ୍କୁ ଲାଗିବ ମୁଁ ଏଇ ଆଟେମ୍ପଟା ସ୍କିପ୍ କରିଦିଏ। ତ ସବୁ ଆଟେମ୍ପ ଯଦି ସ୍କିପ୍ କରିବେ ଦେନ୍ ବୟସ ହେଇଯିବ, ରାଇଟ୍। ବୟସ ହେଇସାରିଲା ପରେ ବି ବହୁତ ଜଣ ପ୍ରିପାରେସନ କରୁଛନ୍ତି। ତ ବୟସ ଦେଖ, ଏକ୍ଜାମିନେସନ ହଉ କି ଲାଇଫର କୌଣସି ପ୍ରକାର ଜିନିଷ ହଉ, ଏଠି age is just a number, age is just a number। ଆମେ ଯଦି 80 ବର୍ଷରେ ବି ମସ୍ତ କରିକି ମାରାଥନ ଦୌଡ଼ି ପାରିବା, ତାହେଲେ ଦୌଡ଼ିବାଟା କ'ଣ କେବଳ ୟଙ୍ଗ ଲୋକଙ୍କ ପାଇଁ ବନିଛି? ନାହିଁ, ସମସ୍ତଙ୍କ ପାଇଁ ବନିଛି, ରାଇଟ୍। ଛୋଟ ପିଲାଙ୍କ ପାଇଁ ବି ବନିଛି, ବୁଢ଼ାଙ୍କ ପାଇଁ ବି ବନିଛି, ରାଇଟ୍, ଦେନ୍ ମିଡିଲ ଏଜ୍ ଲୋକଙ୍କ ପାଇଁ ବି ବନିଛି। ଜିନିଷଟା ହେଉଛି ଆପଣମାନେ ଜିନିଷକୁ ନଉଛନ୍ତି କେମିତି, ସେଇଟା ହେଉଛି ଥିଙ୍ଗ। ସୋ ପ୍ରିପାରେସନକୁ ଷ୍ଟ୍ରଙ୍ଗ ରଖନ୍ତୁ। କିଛି ଯଦି ଆଉ ୟା ରିଗାର୍ଡିଂ ଆପଣମାନଙ୍କୁ ଭିଡ଼ିଓ ଦରକାର, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଣ୍ଡ ନିହାତି ଆମେମାନେ ଖୁସି ହବୁ ଆପଣମାନଙ୍କୁ ସେଇ ଇନଫର୍ମେସନ ଦେଇକି। Thank you, take care, all the best.